ଡାକ୍ତରଙ୍କ ଅବହେଳା ପାଇଁ ଚାଲିଗଲା ଯୁବକଙ୍କ ଜୀବନ। କଉ ମାଛକୁ କାମୁଡ଼ି ମାରୁଥିଲେ ଯୁବକ, କିନ୍ତୁ ତଣ୍ଟିରେ ଲାଗିଗଲା କଣ୍ଟା ଆଉ ଚାଲିଗଲା ଜୀବନ। ଏଭଳି ଘଟଣା ପରେ ତାଙ୍କର ଚିକିତ୍ସା ପାଇଁ ପରିବାର ଲୋକେ ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ଡାକ୍ତର ଉପସ୍ଥିତ ଥାଇ ମଧ୍ୟ ଚିକିତ୍ସା ପାଇଁ ଆସିନଥିଲେ। ଫଳରେ ତାଙ୍କର ଜୀବନ ଯାଇଥିବା ଅଭିଯୋଗ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍ଗିରିପୋଷି ବ୍ଲକ ଦିଘି ପଞ୍ଚାୟତ ସରପଞ୍ଚ ବିଜୟ ବିଜୁଳିଙ୍କ ପରିବାର ମଧ୍ୟରେ। ଯଦି ଲୋକ ପ୍ରତିନିଧି ପରିବାରରେ ଏପରି ଅବସ୍ଥା ଘଟେ, ତାହେଲେ ସାଧାରଣ ଜନତା କ'ଣ ସେବା ପାଇବେ? ମୃତ ଯୁବକ ହେଲେ ଅବିନାଶ ଗିରି। ତାଙ୍କର ସ୍ତ୍ରୀ ସହିତ ଗୋଟିଏ ଦେଢ଼ ବର୍ଷର ପୁଅ ଥିବା ଜଣାପଡ଼ିଛି। ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ଲାଗି ରହିଥିବା ବେଳେ ଥାନା ଆଇଆଇସି ପଞ୍ଚାନନ ମହାନ୍ତିଙ୍କ ନେତୃତ୍ୱରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଶାନ୍ତ ଲୋକଙ୍କୁ ବୁଝାସୁଝା କରୁଛି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।